ସମୟ ଆପଣଙ୍କର, ଏହାକୁ ଚାହିଁଲେ ସୁନା ବନେଇ ପାରିବ, ନହେଲେ ଶୋଇ ଶୋଇ ବର୍ବାଦ କରିପାରିବ। ସମୟ ହାଲାତ ଦେଖିକରି ବଦଳିଥାଏ ଆଉ ନିଜର ଲୋକମାନେ ମୌକା ଦେଖିକରି। ଖରାପ କାମ କରିବାକୁ ଇଚ୍ଛା ହେଲେ କାଲି ପାଇଁ ଟାଳି ଦିଅ, ଆଉ ଭଲ କାମ କରିବାକୁ ଇଚ୍ଛା ହେଲେ ଆଜି ହିଁ କରିଦିଅ। ଆପଣ ପଛପାଖ ପିଠିକୁ ମଜବୁତ କରି ରଖ, କାହିଁକି ନା ସାବାସୀ ଆଉ ଧୋକା ଦୁଇଟା ଯାକ ପିଠି ପଛପଟରେ ହିଁ ଘଟିଥାଏ। ସତ୍ୟକୁ କିଛି ଜଣା ନାହିଁ କେମିତି କଥା କହିବାକୁ ପଡ଼ିଥାଏ, ହେଲେ ମିଛକୁ ଦେଖ କେତେ ସୁନ୍ଦର ମିଠା କଥା କହି ଲୋକଙ୍କର ମନ ମୋହି ନେଉଛି। ନିଜର ବୟସ ଆଉ ପଇସା ଉପରେ ଅହଙ୍କାର କରିବା ଉଚିତ ନୁହଁ, କାରଣ ଯାହା ଗଣି ହୁଏ ତା ଦିନେ ନା ଦିନେ ସରିଯାଏ। ଅଧା ଜୀବନ ସରିଗଲା ପାଠ ପଢ଼ିବାରେ, ହେଲେ ଆମେ ଶିଖିଲେ କ'ଣ? ଜଣେ ଜଣକୁ ନୀଚ ଦେଖିବା ଛଡ଼ା ଆଉ କିଛି ନୁହଁ। ବହୁତ ମଜବୁତ ସେଇ ଲୋକ ହୋଇଥାନ୍ତି ଯେଉଁ ଲୋକ ଭିତରୁ ଭାଙ୍ଗି ପଡ଼ନ୍ତି। ଈଶ୍ୱର କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ତୁ ଉଠିବା ପୂର୍ବରୁ ମୁଁ ତୋତେ କ୍ଷମା କରିଦେବି। ଜୀବନ ଏମିତି ଏକ ବହି ଯାହାର ହଜାରେ ପୃଷ୍ଠା ଏପର୍ଯ୍ୟନ୍ତ ଆମେ ପଢ଼ିବା ବାକି ଅଛି। କେହି ଜଣେ ବହୁତ ସୁନ୍ଦର କଥାଟେ କହିଛନ୍ତି, ମୋତେ ତ ବହୁତ ଲୋକ ପସନ୍ଦ କରନ୍ତି। କେତେବେଳେ ଜାଣିଛ? ଯେତେବେଳେ ମୋ ପାଖରେ ସେମାନଙ୍କର ଆବଶ୍ୟକତା ପଡ଼ିଥାଏ। ସମ୍ପର୍କରେ ଭୁଲ କାହାର ବି ହଉ, କିନ୍ତୁ ସବୁବେଳେ ବେକସୁର ଲୋକଙ୍କ ଆଖିରୁ ଲୁହ ହିଁ ବହିଥାଏ। ଯେତେବେଳେ ଆପଣଙ୍କର କାହା ସାଥିରେ କଥାବାର୍ତ୍ତା ବନ୍ଦ ହୋଇଯାଏ, ସେତେବେଳେ ସେ ତୁମ କଥା ଆଉ ଜଣଙ୍କ ପାଖରେ କହିବା ଆରମ୍ଭ କରିଦିଏ। ଯେଉଁ ଲୋକ ଉମିଦ ହାରେନି, ସେଇ ଲୋକ ଲକ୍ଷେ ଥର ହାରିବା ପରେ ବି ହାରେ ନାହିଁ। ବିଜେତା ସେଇ ଲୋକଙ୍କୁ କୁହାଯିବ ନାହିଁ ଯେଉଁ ଲୋକ ଜୀବନରେ କେବେ ହାରି ନାହିଁ, ବରଂ ସେଇ ଲୋକଙ୍କୁ ବିଜେତା କହିବା ଯିଏ ଜୀବନରେ କେବେ ହାର ମାନେ ନାହିଁ। ମୁକ୍ତ ଭାବରେ କେବଳ ମା ବାପାଙ୍କର ଭଲ ପାଇବା ମିଳିଥାଏ, ହେଲେ ବାକି ସବୁ ସମ୍ପର୍କରେ କିଛି ନା କିଛି ତ ବଳିଦାନ ଦେବାକୁ ପଡ଼ିଥାଏ। ଆମ ଆଖିର ଅନ୍ଧପଟଳିକୁ ସେଇ ଲୋକ ଖୋଲିଦିଏ ଯାହା ଉପରେ ଆମେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ପୁଣି ଥରେ ଭେଟ ହେବ ନେକ୍ସଟ ଭିଡ଼ିଓରେ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।